ଆମ୍ଭେ ପୁଷ୍ପାଳକ ସେବାୟତ ଜଗନ୍ନାଥ ମହାପ୍ରଭୁଙ୍କର କିଛି ବିଶେଷ ସେବାୟତ ଭିତରେ ଯାଇଥାଉ। କାରଣ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ନୀତି ପର୍ଯ୍ୟନ୍ତ ଉକ୍ତ ସେବାୟତଙ୍କର ଉପସ୍ଥିତି ଓ କାର୍ଯ୍ୟ ନିହାତି ଜରୁରୀ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ରୀତିନୀତି ପାଇଁ 3 ଜଣ ପୁଷ୍ପାଳକ ସେବାୟତ ନିୟୋଜିତ ହୋଇଥାନ୍ତି। ସେମାନେ ମଙ୍ଗଳା ଦ୍ୱାର ଫିଟା ଏବଂ ଭିତର ଶୋଧ ନୀତି ପରେ ମହାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଭିତରଚ୍ଛ ମହାପାତ୍ରଙ୍କ ସହିତ ମିଶି ମଙ୍ଗଳା ଆଳତୀ କରିଥାନ୍ତି ଏବଂ ତତ୍ପରେ ମହାପ୍ରଭୁଙ୍କର ତଡ଼ପ ରାତ୍ର ହୋଇଥିବା ବଡ଼ସିଂହାର ବେଶକୁ ମଇଲମ କରି ତଡ଼ପ ଉତ୍ତରୀ କରିଥାନ୍ତି। ତଡ଼ପ ଉତ୍ତରୀ ଅର୍ଥ ମହାପ୍ରଭୁ ଯେଉଁ ସ୍ନାନ କରିବା ସମୟରେ ଆମେ ଯେମିତି ସ୍ନାନ କରିବା ସମୟରେ ଗାମୁଛା ପିନ୍ଧୁଛେ, ମହାପ୍ରଭୁଙ୍କର ତାହାକୁ ତଡ଼ପ କୁହାଯାଏ। ତଡ଼ପ ପରିଧାନ କରାଇଥାନ୍ତି ଏବଂ ତତ୍ପରେ ମହାପ୍ରଭୁଙ୍କର ଅବକାଶ ନୀତି କୁ କରିଥାନ୍ତି। ତତ୍ପରେ ମହାପ୍ରଭୁଙ୍କୁ ବେଶ କରି ପୁଷ୍ପାଳକ ସେବାକୁ ଓହ୍ଲାଇ ଯାଇଥାନ୍ତି। ତାତ୍ପରେ ମହାପ୍ରଭୁଙ୍କର ବଲ୍ଲଭ ଏବଂ ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ତତ୍ପରେ ମହାପ୍ରଭୁଙ୍କର ବେଶ ଯେଉଁ ବେଶରେ ମହାପ୍ରଭୁ ବଲ୍ଲଭ ଓ ସକାଳ ଧୂପ କୁ କରାଯାଇଥାଏ, ସେଇ ବେଶକୁ ଉଲାଗି କରି ମହାପ୍ରଭୁଙ୍କର ପୁନର୍ବାର ବେଶ କରାଯାଇଥାଏ ଏବଂ ତାପରେ ଆଉ ଦୁଇଟି ବେଶ, ଦୁଇଟି ଭୋଗ ଲାଗିଥାଏ, ଯଥା ଭଣ୍ଡ ଏବଂ ଦୁଇ ପର ଧୂପ ଏବଂ ପଛ ଭଣ୍ଡ। ତତ୍ପରେ ପୁଷ୍ପାଳକ ସେବାୟତମାନେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ଯେଉଁ ଦୁଇ ପହରରେ ବେଶ କରିଥିଲେ ତାକୁ ଉଲାଗି କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପାଇଁ ବେଶ କରିଥାନ୍ତି। ମହାପ୍ରଭୁ ସନ୍ଧ୍ୟା ଆଳତୀ ବେଶ ସରିବା ପରେ ମହାପ୍ରଭୁଙ୍କୁ ସନ୍ଧ୍ୟା ଆଳତୀ ତଳୁଛ ମହାପାତ୍ରଙ୍କ ସହିତ ମିଶି ସନ୍ଧ୍ୟା ଆଳତୀ ମଧ୍ୟ ବି କରିଥାନ୍ତି। କରିବା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହୋଇଥାଏ। ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ମୁଖ୍ୟ ଚାରୋଟି କାର୍ଯ୍ୟ କରିଥାନ୍ତି। ଆଳତୀ ତ କରିଥାନ୍ତି, କିନ୍ତୁ ତାଙ୍କୁ ସିଂହାରୀ ସିଂହାରୀ କୁହାଯାଏ। ସିଂହାରୀ ଶବ୍ଦର ଅର୍ଥ ହେଲା ସିଂହାର କରିଥିବା ହେତୁ ଆମେ ସିଂହାରୀ ସିଂହାରୀ ମଧ୍ୟ ବି କିଛି ଲୋକ ଆମକୁ କୁହନ୍ତି। କିନ୍ତୁ ଆମ୍ଭେ ସବୁ ନିଆ କହିବାକୁ ଗଲେ ଶ୍ରୀମନ୍ଦିରର ଯେଉଁ ରେକର୍ଡ଼ ଅନୁସାରେ ତାହା ପୁଷ୍ପାଳକ ସେବା। ଆମ୍ଭେ ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧାଇଥାଉ, ଅଳଙ୍କାର ପିନ୍ଧାଇଥାଉ, ମହାପ୍ରଭୁଙ୍କୁ ବିଭିନ୍ନ ପୁଷ୍ପରେ ଶୋଭା ବରଣ କରିଥାଉ ଏବଂ ତାପରେ ମଧ୍ୟ ବି ମହାପ୍ରଭୁଙ୍କୁ ପ୍ରତ୍ୟେକ ଆମର ଯେଉଁ ବିଶେଷ ନୀତି ଭିତରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ କରିଥାଉ। ପ୍ରାୟ ଅନବସରକୁ ଛାଡ଼ିଦେଲେ ଆଉ ଯେଉଁ 365 ଦିନରୁ 350 ଦିନ ରହିଲା, ତା ଦେହରେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ରାତ୍ରି ସମୟରେ ବଡ଼ସିଂହାର ଭେଷ ମଧ୍ୟ ବି କରିବାକୁ ଯାଇଥାଉ। ତେଣୁ ବଡ଼ସିଂହାର ଭେଷ ପୂର୍ବରୁ ମହାପ୍ରଭୁ ତିନି ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରି, କାରଣ ମହାପ୍ରଭୁଙ୍କୁ ଶରୀରକୁ ଥଣ୍ଡା କରିବା ପାଇଁ ପ୍ରତ୍ୟେକ ଦିନ ଚନ୍ଦନ ଲାଗି କରାଯାଏ। ଏଇ ଯେ ନିତ୍ୟ ଚନ୍ଦନ ଲାଗି ସେବାଟି ଆମେ କରିଥାଉ ରାତ୍ର ବଡ଼ସିଂହାର ପୂର୍ବରୁ। ତତ୍ପରେ ବଡ଼ସିଂହାର ଭୋଗ ହୋଇଥାଏ। ବଡ଼ସିଂହାର ପରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ନୀତି ସମ୍ପାଦନ କରି ଆମେ ନିଜ ଘରକୁ ଆସିଥାଉ। କିନ୍ତୁ ଏଗୁଡ଼ିକ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି ପ୍ରତ୍ୟେକ ଦିନର ପ୍ରତ୍ୟେକ ରୀତିନୀତି। କିନ୍ତୁ ୟା ପରେ ମଧ୍ୟ ବି ମହାପ୍ରଭୁଙ୍କର କିଛି ଯାତ୍ରାଙ୍ଗୀ ନୀତି ହୋଇଥାଏ, ବିଶେଷ ନୀତି ହୋଇଥାଏ, ଯଥା ସବୁ ବିଭିନ୍ନ ପ୍ରକାରର ଯେଉଁ ବେଶ ଗୁଡ଼ିକ ହୋଇଥାଏ, ସେଇ ବେଶ ଗୁଡ଼ିକ ମଧ୍ୟରୁ ତିନି ପୁଷ୍ପାଳକ ସେବାୟତ କିଛି ବେଶ କରିଥାନ୍ତି ଏବଂ ଆଉ କିଛି ବେଶ ଅଛି ଯେଉଁଗୁଡ଼ିକ କି ଗୋଷ୍ଠୀଗତ ବେଶ ହୋଇଥାଏ। ମାନେ ଆମେ ସେଇ ବେଶରେ ପ୍ରତ୍ୟେକ ପୁଷ୍ପାଳକ ସେବାୟତ ଉପସ୍ଥିତ ଥାଉ ଏବଂ ଯେତେ ଜଣ ସିଂହାସନକୁ ଯାଇ ତାକୁ କରିବା ଦରକାର ସେଇମାନେ ସବୁ ଯାଇ କରିଥାଉ। ଯାହା ମହାପ୍ରଭୁଙ୍କର ଅପାର କରୁଣାରୁ ଆମେ ଏଇ ସେବା ପାଇଥାଉ। ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ମହାପ୍ରଭୁଙ୍କ ପାଖରେ ଚରଣାରବିନ୍ଦରେ ସଦାବେଳେ ଯେଉଁ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ତାଙ୍କର ସର୍ବ ମନସ୍କାମନା ପୂର୍ଣ୍ଣ ପାଇଁ ମହାପ୍ରଭୁଙ୍କ ପାଖରେ ସଦାବେଳେ ଗୁହାରି କରିଥାଉ।